ବିଲବଳରାମପୁର 14 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ଯିଏକି ଆଜି ଦେଖିପାରୁଥିବେ ତାଙ୍କ ଘର ପାଖରେ କେଉଁଭଳି ପ୍ରକାରର ଯେଉଁ ଘଡ଼ଘଡ଼ି ମାରିଛି। ମୁଁ ତା ଦୃଶ୍ୟ ଦେଖେଇବି। ଯେଉଁ ଆମ୍ବ ନଡ଼ିଆ ଗଛଟି ମାରିଛି, ତାକୁ ଭଲ ଭାବରେ ଦେଖେଇବି। କିନ୍ତୁ ଘଡ଼ଘଡ଼ି ମାରିଲା ପରେ ଦେଖନ୍ତୁ, ଘଡ଼ଘଡ଼ି ପୁରା ଆଟାକ୍ କରିଛି କେଉଁ ଟାଇପ୍ର। ଘରର ଏଇ ପୋଜିସନକୁ ଦେଖନ୍ତୁ। ଏଇ ଜାଗାରେ କେତେ ବଡ଼ ଗୋଟେ ଗଭୀର ହେଇଛି ଦେଖନ୍ତୁ। ଭଲ ଭାବରେ ମୁଁ କ୍ୟାମେରା ଜୁମ୍ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଠି ଘଡ଼ଘଡ଼ି ମାରିବା ସମୟରେ ଏଇଠି ତାଙ୍କ ମା ବସିଥିଲେ, ଯିଏକି ସେ ମା ବର୍ତ୍ତମାନ ତାଙ୍କର ହାତ ଦେଖିବେ, ହାତ ଆଉ ଗୋଡ଼ ସମସ୍ତ ଜିନିଷ ଜଳିଯାଇଛି। ବାକି ଘରର ସମସ୍ତ ଇଲେକ୍ଟ୍ରିକ୍ ସାମଗ୍ରୀ ବି ଜଳିଯାଇଛି। ମୁଁ ଆପଣମାନଙ୍କୁ ନେଉଛି ସେପଟରେ ଦେଖାଇବା ପାଇଁ, ନଡ଼ିଆ ଗଛରେ କେମିତି ଘଡ଼ଘଡ଼ିଟି ପଡ଼ିଛି ଦେଖାଉଛି। ଏଠି ବି ଦେଖିପାରୁଥିବେ ଘର ଭିତରର ଇଲେକ୍ଟ୍ରିରେ ଯେଉଁ ଆମର ଏଇଟାକୁ କ'ଣ କହନ୍ତି, କଟଆଉଟ୍, ମାନେ କଟଆଉଟ୍ ଗୁଡ଼ା କେଉଁ ଟାଇପ୍ର ଫାଟିକିନି ତାର ଅବସ୍ଥା ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଭଲ ଭାବରେ ଦେଖନ୍ତୁ। ବାକି ରହିଲା ଏଠି ସେ ମା ବସିଛନ୍ତି, ଯିଏକି ଅନ୍ଧାରରେ ତାଙ୍କ ହାତ ତ ଜଳି ଯାଇଛି, ଆଉ ୟାକୁ ଖୋଲିବା ବର୍ତ୍ତମାନ ପାଇଁ ଠିକ୍ ବି ନୁହଁ। ଆଉ ଗୋଡ଼ ଗୁଡ଼ା ବି ସାମାନ୍ୟ ବୋଧେ ଫୁଟୁକା ହେଇଛି, କିନ୍ତୁ ହାତ ବହୁତ ଭାବରେ ହେଇଛି। ମା, କ'ଣ ହେଲା ଏ ଯେଉଁ ଯେତେବେଳେ ଘଡ଼ଘଡ଼ିଟି ମାଇଲା?
ମୁଁ ସେଇଠି ଠିଆ ହେଇଥିଲି। ସେ ବୋଉ ତାର ଗାଈ ଫାଇ ପୁରଉଥିଲା। ସେ ତ ମୋତେ ଏଇ ହାତରେ ପଇଲା ଧାଁ କିନା ଝକିନି ଯେତେବେଳେ ହେଇଗଲା, ସେଇଠୁ ଏ ଗୋଡ଼ ଉପରେ ନିଆଁ ଗୁଡ଼ା ଝରଝର ହେଇ ପଡ଼ିଲା।
ହୁଁ ହୁଁ
ମୁଁ ସେଇଠୁ ଭାବିଲି ବୋଧେ ଘଡ଼ଘଡ଼ି ପଡ଼ିଲା। ମୁଁ ସେଇଠୁ ପଳେଇ ଆଇଲି ଆଡ଼େ, ଠାକୁରଙ୍କୁ ଡାକି ଡାକିକା ପଳେଇ ଆଇଲି। କିନ୍ତୁ ସେଇଠୁ ସେ କଣ ମୁଣ୍ଡରେ ସେଠି ସେ ପଡ଼ିକିରି ଭୁସି ହେଇଯାଇଛି। ଆଉ ସେ ପୁଅ ଶୋଇଥିଲା, ସେ ଘରୁ ଉଠି ଆଇଲା, କ'ଣ ହେଲା କହିଲା। ମୁଁ କହିଲି ଘଡ଼ଘଡ଼ି ପଡ଼ିଗଲା। ତାପରେ ବୋଉ ଦେଖିଲା ବେଳକୁ ସେ ନଡ଼ିଆ ଗଛ ହୁ ହୁ ହେଇ ଜଳୁଛି।
କିନ୍ତୁ ଘରର ଇଲେକ୍ଟ୍ରିକ୍ ସାମଗ୍ରୀ ସମସ୍ତ ତ ଜଳି ପଡ଼ି ଯାଇଛି।
ସବୁ ଫ୍ୟାନ ଗଲା, ଟିଭି ଇଏ ଫିଏ ସବୁ ଯାଇଛି। ମୋ କାନ ପାଟି ଖାଲି ଭାଁ ଭାଁ ହେଇ ଗୋଦରା ହେଇଗଲା ଖାଲି।
ଦେଖୁଥିବେ, ମାନେ ଘଡ଼ଘଡ଼ିର କେଉଁ ଟାଇପ୍ର ଇଏ, ଯିଏକି ସେ ମାଆର ବର୍ତ୍ତମାନ ଅବସ୍ଥା, ଏଇ ଯେଉଁ ହାତଟି ଏକଦମ ବହୁତ ଭାବରେ ଜଳିଯାଇଛି, ଯେଉଁଟା ମୋତେ ନା ଖୋଲିକିନି ଆପଣଙ୍କୁ ଦେଖେଇବା ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ର ବାହାରେ ହେବ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଖୋଲିକି ଏଠି ଦେଖେଇ ପାରୁନି। ହଁ, ଯେହେତୁ ଏଇଟା ୟୁଟ୍ୟୁବରେ ଭିଡ଼ିଓ ଯାଉଛି, ତେଣୁ କୌଣସି ବ୍ଲଡ଼ ଫଡ଼ ଜିନିଷକୁ ସବୁ ଦେଖେଇବା କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ, ତେଣୁ ମୁଁ ଆପଣଙ୍କୁ ଖୋଲିକି ଏଠି ଦେଖେଇ ପାରୁନି। ବାକି ମୁଁ ଆପଣଙ୍କୁ ନେଉଛି ଘରର ବାହାର ଦୃଶ୍ୟକୁ ଦେଖେଇବି। ଏ ମାଆଙ୍କର ଏ ଅବସ୍ଥା ଏଠି ଦେଖନ୍ତୁ। ଏ ବାପା, ଯେହେତୁ ଘରେ ଅନ୍ଧାର, ବର୍ତ୍ତମାନ ମୁଁ ଟର୍ଚ୍ଚ ମାରିକି ଏଠି ଭିଡ଼ିଓଟି କରୁଛି, ଆପଣ ଦେଖୁଥିବେ। ତ ସଠିକ୍ ଭାବରେ ଜିନିଷ ଆପଣ ଦେଖିପାରୁଥିବେ ନ ଦେଖିପାରୁଥିବେ ମୁଁ କହିପାରୁନି। ଘରର ଇଏ ବି ଦେଖେଇଲି, ଆପଣ ଦେଖୁଥିବେ ପୁରା କେଉଁ ଟାଇପ୍ର ଫାଳ ଫାଳ ହେଇ ବାହାରି ଯାଇଛି ଦେଖନ୍ତୁ। ଆଉ କେଉଁଠି ଜାଗାରେ କ'ଣ କ୍ଷତି ହେଇଛି?
ଏଇଠି ବି ହେଇ ଏଇପଟେ ଦେଇ ପାସ୍ କରିଛି ଏଇ ଫାଳେ।
ଏଠି ଇଏ ତାର ସର୍ଭିସ ତାର ଟିକେ ଭଲ ଥାଏ, ଇଏ ବି ଫାଟି ବାହାରି ଯାଇଛି। ହଁ, ତାହେଲେ ଟିକେ ମୋବାଇଲ ଟିକେ ଟର୍ଚ୍ଚଟା। ନଡ଼ିଆ ଗଛ, ଏଇ ଯେଉଁ ନଡ଼ିଆ ଗଛ।
ହଁ, ସେଇ ନଡ଼ିଆ ଗଛ।
ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କୁ ଦୁଇଟା ନଡ଼ିଆ ଗଛ ଦେଖାଉଥିବ। ପର୍ଟିକୁଲାର କୋଠାଘର ସାମ୍ନାରେ, କୋଠାଘର କରକୁ ଯେଉଁ ନଡ଼ିଆ ଗଛଟି ଅଛି, ଲେଫ୍ଟରେ ଆପଣଙ୍କୁ ଭିଡ଼ିଓର ଲେଫ୍ଟରେ ଆସୁଥିବ, ପୁରା କରକୁ ଅଛି। ତ ସେଇ ଗଛ ଉପରେ ଘଡ଼ଘଡ଼ି ମାରିଛି। ସେ ଘଡ଼ଘଡ଼ି ତାର ବିପରୀତ ପଟ, ଅର୍ଥାତ୍ ଏଇ ଯେଉଁ ମୁଁ ଯେଉଁ ପଟକୁ କ୍ୟାମେରାଟା ବୁଲଉଛି, ଘରର ବିପରୀତ ପଟ, ସେପଟ ସାଇଡ଼୍ରେ ଯେଉଁ ଆମର ଗ୍ରିଲ୍ଟି ଅଛି, ଗ୍ରିଲ୍ ପାଖରେ ଯାଇକିନି ସେଠି ଭୁସି ହେଇଛି। ଘଡ଼ଘଡ଼ିର ଯେଉଁ ଆସେ କହନ୍ତି, ଆମେ ତ ଆଖିରେ ଦେଖିନୁ କେବେ, ମୁଁ ନିଜେ ବି ଦେଖିନି, ଯେ କହନ୍ତି ଗୋଟେ ଲଙ୍ଗଳ ଲୁହା ଟାଇପ୍ର ଗୋଟେ ଜିନିଷ ଆସେ, ଯେଉଁଟାକି ଆସିକି ସେଠି ଖୋବି ହେଇଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ ଦେଖେଇଥିଲି। ଆଉ ଯେଉଁଟାକି ଏଇଟା ଏଇପଟ ଦୁଆର ମୁହଁ, ସେପଟରୁ ସେ ଯେଉଁ ଗଛଟି ମୁଁ ଦେଖାଉଥିଲି, ଦେଖନ୍ତୁ, ମୁଁ ଗଛଟିକି ବର୍ତ୍ତମାନ ଆପଣଙ୍କୁ ଏପଟକୁ ଆସିକିନି ଏ ଦେଖନ୍ତୁ, ଦେଖିପାରୁଥିବେ ଏ ଗଛର ଅବସ୍ଥା କ'ଣ ହେଇଛି। ତ ଏଇ ଗଛରେ ଯେଉଁ ଘଡ଼ଘଡ଼ି ମାରିଛି, ଏଇ ଘଡ଼ଘଡ଼ି ଯେଉଁଟାକି ଆମେ କହୁ କି ଦୃଶ୍ୟମାନ ହେଲା, ଦୃଶ୍ୟମାନ ହୁଏନି, ସେ ଯେଉଁ ଲଙ୍ଗଳ ଲୁହା ଟାଇପ୍ର ଯେଉଁ ଜିନିଷ ଆମେ ଆଗରୁ ଶୁଣିଛେ, ମୁଁ ତ ନିଜେ କେବେ ଦେଖିନି, ଆପଣମାନେ କିଏ ଦେଖିଥିବେ ଜାଣିଥିବେ। ତ ସେଇ ଯେଉଁ ଲୁହାଟି ଯିଏକି ଆସିକିନି ଏ ଯେଉଁ ଲୁହା ଗ୍ରିଲ୍ଟି ଅଛି, ଆପଣଙ୍କୁ ଦେଖେଇଥିଲି, ଦେଖୁଥିବେ, ଏଇ ଜାଗାରେ ଏମିତି ଅବସ୍ଥାରେ ଘରକୁ ପୁରା କରେଣ୍ଟ ଟୋଟାଲ ଉପରେ ଚାର୍ଜ ହେଇଛି।
ଆଉ କିଛି ସମୟ ପରେ ବର୍ତ୍ତମାନ ଅଟୋ ଆସିବ। ଅଟୋ ଆସିଲା ପରେ ସେ ମାଆଙ୍କୁ ନେଇକି ଯିବେ। ବେଳ ଭଲ ଛୋଟ ଛୋଟ ପିଲାମାନେ ଘରେ ନଥିଲେ, ଅନ୍ୟ ଜଣଙ୍କ ଘରେ ଯାଇକିନି ଥିଲେ, ତ ସେମାନଙ୍କର କାହାର କିଛି କ୍ଷତି ହେଇନି। ତ ମୁଁ ଦେଖାଉଛି, ତ ପାଖରେ ଏଠି ଯେଉଁ ଘରଟି ଅଛି, ଘରର ବି ସେମିତି କିଛି କ୍ଷତି ହେଇନି। ଯାହା କ୍ଷତି ହେଇଛି ମଣିଷଙ୍କର, ବାକି ଇଲେକ୍ଟ୍ରିକ୍ ସାମଗ୍ରୀର। ଆଉ କିଛି ସମୟ ପରେ ଅଟୋ ଆସୁଛି, ଯିଏକି ସେ ମାଆକୁ ନେଇକି ଯିବା ପାଇଁ ମେଡ଼ିକାଲ। ଏଠି ଦେଖୁଥିବେ, ଏ ବିମ୍ ଟିକେ ବି ଭାଙ୍ଗି ଦେଇଛି ତାର ପାଖରେ, ଯେଉଁଟାକି ମୁଁ ଦେଖାଉଥିଲି। ବିମ୍ଟାକୁ ବି କେଉଁ ଟାଇପ୍ର ମାଡ଼ ହେଇଛି। ମୁଁ କହୁଥିଲି ଘରର କିଛି ନା କ୍ଷତି ହେଇନି, କିନ୍ତୁ ଘରର ଦେଖନ୍ତୁ ବିମ୍ଟାକୁ କେମିତି ମାଡ଼ ହେଇଛି।
ପକେଇ ଦେଇଛି ସେ।
କଣ ହବ? ଏ ଫାଟି ଦେଇଛି।
ସେ
ରଖିଛି, ସର୍ଟ ହେଇଯିବ। ଥୋଇକିନା ଏଠି ନାଇଟ୍।
ଅଖିଆକୁ ଡାକିଛି।
ଏ ପାରଟା ଗୁଡ଼ା।
ସେ ଯୋଉ ଦେଶୀ ପାର ଗୋଟେ।
ବଣୁଆଟା ଏଟା ବା ଦେଶୀ। କିଏ କହିଲା?
ଘରର ଦୁଇ ଜାଗା କ୍ଷତି ହେଇଛି।
କାହାର ଏଇଟା?
ନାଇଁ।
ବଣୁଆଟା।
ନାଇଁ ବା।
ବଣୁଆ, ବଣୁଆଟା କୋଉଠି କଣ ମାଡ଼ ହେଇଛି ଗୋଡ଼ ଫୋଡ଼।
ସେ ଗୋଡ଼ ବନ୍ଧା ହେଇଛି ସୂତାରେ।
ବଣୁଆଟା।
ଗୋଡ଼ କଟା ହେଇଛି।
ଏଟା ବଣୁଆଟା ଦେଶୀ।